ନମସ୍କାର, ଜୟ ଜଗନ୍ନାଥ, ଜୟ SVS। ମୁଁ ଅଶୋକ ସେନାପତି ଆପଣଙ୍କୁ ସ୍ୱାଗତ କରୁଛି। ଏକ ୟୁନିକ୍ ବିଜନେସ୍ ଏ SVS ଆପଣମାନଙ୍କୁ ଓଡ଼ିଶାରେ ନେଇ ଆସିଛି। ତ ଏ ବିଜନେସ୍ ଗୋଟେ ୟୁନିକ୍ କାହିଁ କହିବା ନା, କମ୍ପାନୀ ଏବେ SVS ଏବେ ଆମର ଓଡ଼ିଶାରେ ଗୋଟେ 33 ଏକର ଜମି ନିଜ ନାଁରେ ନିଜେ କିଣିଛି। ଆଉ କିଣିଲା ପରେ ଆପଣମାନେ ଯେଉଁ ଦେଖିପାରୁଥିବେ, ଯେଉଁଟା ଅଲରେଡ଼ି କ୍ଲିନ୍ ହେଇକି ଅଛି, ଏଠି ବର୍ତ୍ତମାନ ଡିମାର୍କେସନ୍ କାମ ମଧ୍ୟ ଚାଲିଛି। ଏଇ ୟୁନିକ୍ ପ୍ରୋଜେକ୍ଟ ଆପଣ କମ୍ପାନୀ ଏଠି 3 ଲକ୍ଷ ଟଙ୍କା ଦେଉଛନ୍ତି। 1600 ସ୍କୋୟାର ଫୁଟ ଜାଗା ଆପଣଙ୍କ ନାଁରେ କମ୍ପାନୀ ରେଜିଷ୍ଟ୍ରେସନ୍ କରୁଛି। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ କମ୍ପାନୀ ପଜେସନ୍ ଦେଉଛି। ଯେଉଁ 1600 ସ୍କୋୟାର ଫୁଟ ଜମି, ଆପଣ ତାକୁ ଚାରିଟା ପିଲରରେ ମଧ୍ୟ ଆପଣ ପଜେସନ୍ ପାଇବେ। ରାସ୍ତା ମଧ୍ୟ 22 ଫୁଟର ରାସ୍ତା ଆପଣଙ୍କ ପ୍ରତ୍ୟେକ ଜମିକି ବା ପ୍ରତ୍ୟେକ ପ୍ଲଟ୍କୁ କନେକ୍ଟ କମ୍ପାନୀ ଦେଉଛି 22 ଫୁଟର। ଆଉ ଏ ଯେଉଁ ମେନ୍ ରୋଡ଼ ଦେଖୁଥିବେ, ଏଇଟା ହେଉଛି, ଆପଣଙ୍କୁ ଲୋକେସନ୍ କହିଦେଉଛି, ଆପଣ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭାପୁର ଜାଣିଥିବେ, ଯେଉଁଟାକି ଆଠଗଡ଼ରୁ ଅନୁଗୁଳ ବାଇପାସ୍ ରୋଡ଼। ସେ ଭାପୁର ଆଗରେ ଗୋଟେ ବେଗୁନିଆପାଳ ମାର୍କେଟ ଅଛି। ସେ ବେଗୁନିଆପାଳ ମାର୍କେଟରେ ଆପଣ ଲେଫ୍ଟକୁ ଆସିବେ 2 କିଲୋମିଟର, ଯେଉଁଟାକି ଏଇ ରୋଡ଼ ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ରେଭିନ୍ୟୁ ରୋଡ଼, ଯେଉଁଟାକି ଏବେ ପିଚୁ କାମ ଚାଲିଛି। ପାଖାପାଖି 15ରୁ ମାସେ ଦିନ ମାସ ଭିତରେ ଏ ପିଚୁ କାମ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏ ପ୍ରୋଜେକ୍ଟ ଗୋଟେ ଅନୋଖା ପ୍ରୋଜେକ୍ଟ ଓଡ଼ିଶା ପାଇଁ କହିପାରିବା, ଯେଉଁଟାକି ଗୋଟେ ଲୋ ଇନଭେଷ୍ଟମେଣ୍ଟ ଏଗନେଷ୍ଟରେ ଆପଣ ହାଇ ରିଟର୍ଣ୍ଣ ଏଠୁ ଗେନ୍ କରିପାରିବେ। ତ ସେଇଟା ପସିବୁଲ୍ କେମିତି ହେଉଛି ନା, ଆପଣ 3 ଲକ୍ଷ ଟଙ୍କା ଦେଉଛନ୍ତି, କମ୍ପାନୀ ଆପଣଙ୍କୁ କମ୍ପ୍ଲିଟ୍ 1600 ସ୍କୋୟାର ଫୁଟ ଜମି ଆପଣଙ୍କୁ ରେଜିଷ୍ଟ୍ରେସନ୍ ଦେଉଛି। ରେଜିଷ୍ଟ୍ରେସନ୍ ଦେଲା ପରେ କମ୍ପାନୀ ଯାହା କମିଟମେଣ୍ଟ ଏଠି କରୁଛି, ଯେମିତିକି ଏଠି ଆପଣଙ୍କର ପ୍ରୋଜେକ୍ଟର ବାଉଣ୍ଡରୀ, ଇଣ୍ଡିଭିଜୁଆଲ ଡିମାର୍କେସନ୍ ପିଲରରେ, ତା ସହିତ ଏଠି ଇଲେକ୍ଟ୍ରିକ୍, ବୋରେଲ ଯାହା କିଛି ଆବଶ୍ୟକ ତାକୁ ଇଏ କରିବ, ସିକ୍ୟୁରିଟି ଗାର୍ଡ଼, ତା ସହିତ CCTV camera ଏସବୁ ଦେବ। ଆପଣଙ୍କ ପ୍ଲଟ୍କୁ ମଧ୍ୟ 1600 ସ୍କୋୟାର ଫୁଟକୁ ଜିଓ ଟ୍ୟାଗିଂ କରିବ। ତ 187 ଟଙ୍କା ସ୍କୋୟାର ଫୁଟ 50 ପଇସା ମାତ୍ର ଆମର ଗୋଟେ ସ୍କୋୟାର ଫୁଟକୁ କମ୍ପାନୀ ଏଠି ନେଉଛି। ତ ନେଲା ପରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେ ପ୍ରୋଜେକ୍ଟ, ଯେଉଁଟାକି ଆପଣଙ୍କୁ 1600 ସ୍କୋୟାର ଫୁଟ 3 ଲକ୍ଷ ଏଗନେଷ୍ଟରେ ରେଜିଷ୍ଟ୍ରେସନ୍ ମିଳିଗଲା। ଆପଣଙ୍କର ସେଲ୍ did ଯେମିତି ସବୁ ଜାଗାରେ 4ରୁ 5 ଦିନ ଭିତରେ ଆପଣ ପାଉଛନ୍ତି, ଏଠି ମଧ୍ୟ ପାଇବେ। 20ରୁ 25 ଦିନ ଭିତରେ ଆପଣଙ୍କ ଘରକୁ କମ୍ପ୍ଲିଟ୍ ପଟ୍ଟା ପଳେଇ ଆସିବ। ଏ ପଟ୍ଟା ଆସି ସାରିଲା ପରେ ଆପଣ କମ୍ପାନୀ ସହିତ ଗୋଟେ 17 ବର୍ଷ ପାଇଁ ଲିଜ୍ ଏଗ୍ରିମେଣ୍ଟ କରୁଛନ୍ତି, ଯେଉଁଟାକି 17 ବର୍ଷ ଯଦି କହିବି ଏକ୍ଜାକ୍ଟ କାହିଁକି କରୁଛନ୍ତି ନା, 17 ବର୍ଷ ଚନ୍ଦନ ଗଛ ଗ୍ରୋଥ୍ ହେବା ପାଇଁ 14ରୁ 15 ବର୍ଷ ସମୟ ଲାଗିଥାଏ ବା ମଳି ଆସିବା ପାଇଁ, ତାର ଗୋଟେ ଲିକ୍ୱିଡ଼ ଯେଉଁଟା ଆସେ, ଲିକ୍ୱିଡ଼ ଆସିବା ପାଇଁ ଏଇ ସମୟ ଲାଗେ। ତ ସେଇଟା ଯେତେବେଳେ ହେଇଯାଉଛି, ଆପଣଙ୍କର ଯେତେବେଳେ ସେଲ୍ ହେବ, କମ୍ପାନୀ ଟୋଟାଲ୍ ଏଠି ଖର୍ଚ୍ଚ କରୁଛି ଆପଣଙ୍କୁ ଗଛ ବଢ଼ିବାଠୁ ଗଛ ଲଗେଇବାଠୁ ଗଛ ବଢ଼ିବା ପର୍ଯ୍ୟନ୍ତ ଟୋଟାଲ୍ କମ୍ପାନୀ ଇନଭେଷ୍ଟ କରୁଛି। ଆପଣ କେବଳ 3 ଲକ୍ଷ ଟଙ୍କା ଦେଉଛନ୍ତି, 1600 ସ୍କୋୟାର ଫୁଟ ଜାଗାର ମାଲିକ ହେଉଛନ୍ତି। ଆଉ ସେହି 1600 ସ୍କୋୟାର ଫୁଟ ଜମିରେ କମ୍ପାନୀ ପାଖାପାଖି 20ରୁ 24ଟା ଗଛ ଲଗାଉଛି। ସେ 20ରୁ 24ଟା ଗଛ ଯେଉଁ ଲାଗିବ ଚନ୍ଦନ, ଧଳା ଚନ୍ଦନ ଗଛ, ସିଏ ମିନିମମ୍ 17 ବର୍ଷ ବେଳକୁ କିଛି ନହେଲେ ଗୋଟେ ଗୋଟେ ଗଛ ଅତି କମ୍ ସେ କମ୍ 1.5 କୁଇଣ୍ଟାଲ ପ୍ଲସ୍ କାଠ ବାହାରିବ। ଆଭରେଜ୍ ଯଦି ଆମେ 1 କୁଇଣ୍ଟାଲ ବି ଧରୁଛେ, ଆଉ ଚନ୍ଦନର ଧଳା ଚନ୍ଦନ ଗଛ ରେଟ୍ କ'ଣ, ଆପଣ ଯାଇକି ଗୁଗଲରେ ମଧ୍ୟ ସର୍ଚ୍ଚ କରନ୍ତୁ। ପାଖାପାଖି ନୋ ଡାଉଟ୍ 10,000 12,000ରୁ ଷ୍ଟାର୍ଟ କରିକି 30,000 ପର୍ଯ୍ୟନ୍ତ ମଧ୍ୟ ତା'ର ରେଟ୍ ଆସୁଛି ପର କେଜି ରେଟ୍। ଏଇଟା ଆପଣ ସର୍ଚ୍ଚ କରିକି ନିଜେ ଦେଖିପାରିବେ। ସେଠି ଆମେ ଯଦି ଆଭରେଜ୍ 10,000 ବି ଆଜିକା ଡେଟ୍ରେ ଧରୁଛେ, ଗୋଟେ ଗଛ ଯଦି କୁଇଣ୍ଟାଲ ବି ଧରୁଛେ, କିଛି ନହେଲେ ଗୋଟେ ଗଛ 10 ଲକ୍ଷ ଟଙ୍କାର ଭ୍ୟାଲୁ ବନିବ ଆମେ ସେଲ୍ କରିବା। ଅତି କମ୍ରେ ଯଦି 20ଟା ଗଛ ବି ଆମେ ଏଠି ଜମିରେ ଆମର ସେଲ୍ ହେଉଛି, ତାହେଲେ 2 କୋଟି ଟଙ୍କା ହେବ, ସେଲ୍ ହେବ 2 କୋଟି ଟଙ୍କାର। ଯେହେତୁ ଓଡ଼ିଶାର ଫାଷ୍ଟ ପ୍ରୋଜେକ୍ଟ, କମ୍ପାନୀ ଆମକୁ ଆଜ୍ ଏ କଷ୍ଟମର 60% କମ୍ପାନୀ ଆମକୁ ଦେଉଛି, 40% ସେ ତା'ର ନିଜର ବେନିଫିଟ୍ ହେଉଛି। 60% ଦେଖିଲା ବେଳକୁ କିଛି ନହେଲେ 1 କୋଟି 20 ଲକ୍ଷ ଟଙ୍କା ଆମେ ଏଠି ପାଉଛେ। ତା ସହିତ 17 ବର୍ଷ ବେଳକୁ ଏ ଜମି କିଛି ନହେଲେ 7 ଟୁ 10 ଟାଇମ୍ସ ନିହାତି ଗ୍ରୋଥ୍ ଯିବ, କାହିଁକିନା ଏନ୍ଏଚ୍ରୁ ମାତ୍ର 2 କିଲୋମିଟର, ପ୍ଲସ୍ 1000 ଲୋକ ଏଠି ମିନିମମ୍ ଜମି କିଣୁଛନ୍ତି। ତ ନିହାତି ଏଠି ଗୋଟେ ଗ୍ରୋଥ୍ ଅଛି, କାହିଁକିନା ଜାଗାର ଜମି ଏମିତି ଗୋଟେ ମୂଲ୍ୟବାନ ଜିନିଷ, ଯାହାକି ତା'ର ରେଟ୍ କେବେ ତଳକୁ ଆସେନି, ରେଟ୍ ଉପରକୁ ଉପରକୁ ରେଟ୍ ବଢ଼େ। ତ ନିହାତି ମିନିମମ୍ 25ରୁ 30 ଲକ୍ଷ ଟଙ୍କା ଆପଣଙ୍କର ଜାଗାର ଭ୍ୟାଲୁ ସହିତ 1 କୋଟି 20 ଲକ୍ଷ ଟଙ୍କା ଆପଣ ଚନ୍ଦନରୁ ପାଉଛନ୍ତି। ତ କିଛି ହେଲେ 1.5 କୋଟି ଟଙ୍କା ଏଠି ଆପଣ ଗୋଟେ ଆସେଟ୍ ବନୁଛି ବା 100% ଆପଣଙ୍କର ଗୋଟେ ରିଟର୍ଣ୍ଣ ଆମାଉଣ୍ଟ ରହୁଛି, ଯେଉଁଟାକି ଆମେ କୌଣସି କ୍ଷେତ୍ରରେ ଯଦି ଆମେ ତାକୁ ଇନଭେଷ୍ଟ କରୁଛେ ମାତ୍ର 3 ଲକ୍ଷ ଟଙ୍କା, ସେଇଟା କେବେ ବି ପସିବୁଲ୍ ହେବନି ଏଇ ଯେଉଁ ଏତେ ବଡ଼ ଆମାଉଣ୍ଟ ବନେଇବା। That ବି 100% ସିକ୍ୟୋର ବୋଲି ଆମେ ଆକୁ କହିପାରିବା। ଇଏ ହେଉଛି ଗୋଟେ ଓଡ଼ିଶାର ୟୁନିକ୍ ପ୍ରୋଜେକ୍ଟ। ଯଦି ଆହୁରି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତିକି ଆମର ଏବେ କମ୍ପାନୀ ଅଫର୍ ଦେଉଛି, ଆପଣ ଯଦି ଏଠି ପ୍ରୋଜେକ୍ଟ ପକାଉଛନ୍ତି, ତାହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ମଧ୍ୟ ଫ୍ରି ମିଳୁଛି। ଏତେ ବଡ଼ ଅପରଚ୍ୟୁନିଟି ମିଳୁଛି। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି, ଆହୁରି କିଛି ଡିଟେଲ୍ସ କମ୍ପାନୀ ବିଷୟରେ ଜାଣିବା ପାଇଁ ଅଲ୍ ଡକୁମେଣ୍ଟସ୍ ଚାହିଁଲେ ଆପଣ ସର୍ଚ୍ଚ କରିପାରିବେ। ଯାହା କିଛି କ୍ୱାରି ଅଛି, ତାକୁ କମ୍ପ୍ଲିଟ୍ କରନ୍ତୁ। ଆଉ ଏଠି ମୁଁ ରିକ୍ୱେଷ୍ଟ ନିହାତି ତ କରିବି, ଆପଣ ଏଠି ଇନଭେଷ୍ଟ କରନ୍ତୁ। 100% ସିକ୍ୟୋର ପ୍ଲାଟଫର୍ମ। ଏଠି ଭାଙ୍ଗିଯିବ, ବୁଡ଼ିଯିବା ତାର ଭୟ ନାହିଁ। ଆମେ ସବୁ ପଲିସ୍ କରୁଛେ, ଯାହା ବି କରୁଛେ, ଲଙ୍ଗ୍ ଟର୍ମରେ ବି ନେଉଛେ। ଇଏ ଏକ୍ଜାକ୍ଟ ଗୋଟେ ଇନଭେଷ୍ଟମେଣ୍ଟ ପ୍ଲାନ୍ ବୋଲି ଆମେ କହିପାରିବା। 100% ସିକ୍ୟୋର, କାହିଁକିନା ଜମି ଆମ ନାଁରେ ରହୁଛି, କମ୍ପାନୀ ଆମ ଜମିରେ ଫାର୍ମିଂ କରୁଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ରୋଜେକ୍ଟ। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣଙ୍କୁ ଯିଏ ଭିଡ଼ିଓ ସେୟାର କରିଛନ୍ତି, ତାଙ୍କ ସହିତ ଡିଟେଲ୍ସ କଣ୍ଟାକ୍ଟ କରନ୍ତୁ ଆଉ କମ୍ପାନୀ ବିଷୟରେ, ପ୍ରୋଜେକ୍ଟ ବିଷୟରେ ଡିଟେଲ୍ସ ବୁଝନ୍ତୁ, ମାଇଣ୍ଡ କ୍ଲିୟର କରନ୍ତୁ। ହେଲା ପରେ ବୁକିଂ କରନ୍ତୁ। ବହୁତ କମ୍ ପ୍ଲଟ୍ ଆମ ପାଖରେ ଆଉ ବଞ୍ଚିଛି। ତ ଗୋଟେ ପ୍ଲଟ୍ ନିହାତି ଡିସାଇଡ଼୍ କରନ୍ତୁ ଆଉ ନିଅନ୍ତୁ। ଯଦି ଆପଣ ମଲ୍ଟିପୁଲ୍ ଚାହିଁବେ ବି ନେଇପାରିବେ, ସେ ଫ୍ୟାସିଲିଟି ଏଠି ଅଛି। ଆପଣମାନେ ଦେଖୁଥିବେ, ଏଠି ମଧ୍ୟ ଡିମାର୍କେସନ୍ କାମ ବା କ୍ଲିନିଂ ବି କାମ ଚାଲିଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଠି ଦେଖନ୍ତୁ, ଏ ଭିତରେ ଗୋଟେ ଜେସିବି ଏଠି ଠିଆ ହେଇଛି। ଏଠି କାମ ଚାଲିବା ପାଇଁ ସେ ଡେଲି ଡେଲି ପ୍ରୋସେସ୍ରେ ମଧ୍ୟ ଏଠି କାମ ଚାଲିଛି। ତ ଇନକ୍ୱାରି କରନ୍ତୁ, ଯେ ଭିଡ଼ିଓ ଆପଣଙ୍କୁ ପଠାଇଛି ତାଙ୍କ ସହିତ କଥା ହୁଅନ୍ତୁ, ଅଫିସ୍ ଆସନ୍ତୁ, ଏସ୍ବିଏସ୍ ଅଫିସରେ ଡିଟେଲ୍ସ କଥା ହୁଅନ୍ତୁ, ଏ ସୁନ୍ଦର ପ୍ରୋଜେକ୍ଟ ସହିତ ସାମିଲ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଏସ୍ବିଏସ୍, ଜୟ ଜୟ ଏସ୍ବିଏସ୍।